ଓମ୍ ଜୟ ଜଗନ୍ନାଥ। ଏ ବର୍ଷ ନଭେମ୍ବର 12 ତାରିଖ କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ତିଥିରେ ଆମର ଆଲୋକର ପର୍ବ ଦୀପାବଳି ଅନୁଷ୍ଠିତ ହେଉଅଛି ଏବଂ ଏହା ସେଇଦିନ ରବିବାର ପଡ଼ୁଛି। ତେଣୁ ଏହି ଦିନ ମେଷ ରାଶିର ଘାତବାର ଅଟେ। ଏଦିନ କୃଷି ଓ ଗୋତ୍ର ସମ୍ପଦ ନାଶ, ମୃତେ ଏକପାଦ ପୁଷ୍କର। ଦିନ ବିରି ଦ୍ରବ୍ୟ 2 ଘଣ୍ଟା 45 ଗତେ ମତ୍ସ୍ୟ ମାଂସ ଖାଇବା ମନା। ସ୍ତ୍ରୀ ସମ୍ଭୋଗ ଓ ତୈଳ ସେବନ ବର୍ଜନୀୟ। ଅର୍ଥାତ୍ ସେହିଦିନ ସ୍ତ୍ରୀ ସମ୍ଭୋଗ କରିବେ ନାହିଁ କିମ୍ବା ତୈଳ ସେବନ କରିବେ ନାହିଁ, ଯେପରି ସୋରିଷ ତେଲ, ରାଶି ତେଲ ଇତ୍ୟାଦି କୌଣସି ତୈଳ ସେବନ କରିବେ ନାହିଁ କିମ୍ବା ତୈଳ ଜିନିଷ ଦ୍ରବ୍ୟ ବା ତୈଳ ଦ୍ରବ୍ୟ ବର୍ଜନୀୟ ଅଟେ। ଅଦ୍ୟ ସୁଖରାତ୍ରିରେ ଶେଷ ଭାଗରେ ଶ୍ରୀଲକ୍ଷ୍ମୀ ନିଦ୍ରା ବିମୁଞ୍ଚତି ପୂଜୟତେ ଚ ତଥା ଅଲକ୍ଷ୍ମୀ ମଳନାଶିନୀ। ଅର୍ଥ ରାତ୍ରିର ଶେଷ ଭାଗରେ ଲକ୍ଷ୍ମୀଙ୍କର ନିଦ୍ରା ବିମୁଞ୍ଚ, ନିଦ୍ରା ଭଙ୍ଗ ହୋଇଥାଏ ଏବଂ ଅଲକ୍ଷ୍ମୀ ତ୍ୟାଗ ହୋଇଥାନ୍ତି। ଅଦ୍ୟ ଆଲୋକର ପର୍ବ ଦୀପାବଳି। ଦୀପରେ ଗୃହ ମନ୍ଦିର ସୁଶୋଭିତ ହୋଇଥାଏ। ବାଣ ଆତସବାଜିରେ ପ୍ରତ୍ୟେକ ଆନନ୍ଦ ଲାଭ କରିଥାନ୍ତି। ଅଦ୍ୟ ନିଶାର୍ଦ୍ଧ ଶ୍ୟାମାକାଳୀ ପୂଜା। ତେଣୁ ଏହି ଶ୍ୟାମାକାଳୀ ପୂଜାର ମନ୍ତ୍ର ମଧ୍ୟ ଅଛି। ଏହା ମଧ୍ୟ ଶାସ୍ତ୍ର ପ୍ରମାଣ କରୁଛି କି ଏହି ଦିନ ଶ୍ୟାମାକାଳୀ ପୂଜା ହୋଇଥିଲା ଏବଂ ଏହି ଅର୍ଦ୍ଧରାତ୍ରିରେ ଶ୍ୟାମାକାଳୀ ପ୍ରକଟିତ ହୋଇଥିଲେ ବା ପ୍ରାଦୁର୍ଭୂତ ହୋଇଥିବାର ଶାସ୍ତ୍ର ପ୍ରମାଣ ଅଛି। ଯଥା ଅମାବାସ୍ୟାର୍ଦ୍ଧରାତ୍ରେ ମହାଗ୍ରହ ଘୋର ରୂପିଣୀ ପ୍ରାଦୁର୍ଭୂତା ମହାଦେବୀ ଯୋଗିନୀ କୋଟିଭିଃ ସହ। ଏହି ଅମାବାସ୍ୟା ଅର୍ଦ୍ଧରାତ୍ରିରେ, ମଧ୍ୟଭାଗର ଅର୍ଦ୍ଧରାତ୍ରିରେ ଘୋର ରୂପିଣୀ ମା ମହାକାଳୀ ମହାଦେବୀ ପ୍ରାଦୁର୍ଭୂତ ହୋଇ କୋଟି କୋଟି ଯୋଗିନୀଗଣଙ୍କ ସହିତ ବିଚରଣ କରିଥାନ୍ତି। ଏବଂ ଏହି ଦିନ ମଧ୍ୟ ମହାଳୟା ଶ୍ରାଦ୍ଧ ଅନୁଷ୍ଠିତ ହୋଇଥାଏ। ଏହା ଶୁଣିବାକୁ କିଛିଟା ଆପଣମାନଙ୍କୁ ମତିଭ୍ରମ କରିଥାଏ। ମହାଳୟା ଶ୍ରାଦ୍ଧ ମଧ୍ୟ ଏହି ଦିନ ହୋଇଥାଏ। ଯାହା ଆଶ୍ୱିନ ଅମାବାସ୍ୟାରେ ହେବା କଥା, ସେଇଟା ଏହି କାର୍ତ୍ତିକ ମାସ ଅମାବାସ୍ୟାରେ ମଧ୍ୟ ମହାଳୟା ଶ୍ରାଦ୍ଧ ଦିଆଯାଇପାରେ। ଯେଉଁମାନେ ମହାଳୟା ଶ୍ରାଦ୍ଧ କରିନଥିବେ, ଅଦ୍ୟ ପୟା ଶ୍ରାଦ୍ଧ କରି ପିତୃପକ୍ଷର ସମାପ୍ତି କରିବେ। ସନ୍ଧ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୂଜା କରି ବଡ଼ ବଡ଼ିଆ ଡକାଯାଇଥାଏ। ବଡ଼ ବଡ଼ିଆ ଅର୍ଥାତ୍ କାଉଁରିଆ କାଠି, ଯାହାକୁ ଝୋଟର କାଠି କୁହାଯାଏ, ସେହି କାଠିରେ ବଡ଼ ବଡ଼ିଆଙ୍କୁ ଡକାଯାଇଥାଏ, ତାଙ୍କୁ ଆବାହନ କରାଯାଇଥାଏ। ତାଙ୍କ ଉଦ୍ଦେଶ୍ୟରେ ଆଲୋକ ପର୍ବ ଆଲୋକିତ ଆଲୋକ ସମର୍ପଣ କରାଯାଇଥାଏ, ଦୀପ ସମର୍ପଣ କରାଯାଇଥାଏ। ଅଦ୍ୟ ପ୍ରଦୋଷ ଭୂତ ଦଶୟୋ ଉଜ୍ଜ୍ୱଳಂ ଜ୍ୟୋତିଷୀ ଦେହಂ ଦହ୍ୟಂ ବ୍ୟମବର୍ତ୍ତନ। ଏହିଭଳି ମନ୍ତ୍ର ଜପ କରି ଆମେ ବଡ଼ ବଡ଼ ଦରକାର ହେଉଛି। ମନ୍ତ୍ର ହେଉଛି ଅଦ୍ୟ ପ୍ରଦୋଷ ଭୂତ ଦର୍ଶୟୋ ଉଜ୍ଜ୍ୱଳಂ ଜ୍ୟୋତିଷୀ ଦେହಂ ଦହେୟଂ ବ୍ୟମବର୍ତ୍ତନ। ଉଲ୍କା ମନ୍ତ୍ର ଯଥା ଉଲ୍କାର ମନ୍ତ୍ର ଥାଏ, ଏହି ମନ୍ତ୍ର କରି ପିତୃମାନଙ୍କୁ ପରମଗତି ଲାଭ କରିବା ନିମନ୍ତେ ପ୍ରାର୍ଥନା କରାଯାଇଥାଏ। ଅଗ୍ନିଦଗ୍ଧାଶ୍ଚ ଯେ ଜୀବା ଯୋଧପ୍ୟ ଦଗ୍ଧା କୁଳେ ମମ ଉଜ୍ଜ୍ୱଳಂ ଜ୍ୟୋତିଷ ଦଗ୍ଧାସ୍ତେ ଯାନ୍ତୁ ପରମାଗତିಂ। ପ୍ରତ୍ୱାଦି ଦେବତା ସର୍ବେ ପିତୃଶ୍ଚ ମହର୍ଷୟ ସର୍ବେତ୍ୟବପଗଚ୍ଛନ୍ତୁ ଅନୟା ଜ୍ୱଳୟା ସହ। ଏଇଭଳି ପିତୃମାନଙ୍କୁ ଆବାହନ କରାଯାଏ ଏବଂ ପିତୃ ସନ୍ତୁଷ୍ଟ ପାଇଁ ପ୍ରାର୍ଥନା କରାଯାଏ, ତାଙ୍କର ପରମଗତି ପାଇଁ ପ୍ରାର୍ଥନା କରାଯାଏ। ତାପରେ ପିତୃମାନଙ୍କୁ ବିସର୍ଜନ କରାଯାଇଥାଏ। ବିସର୍ଜନ ମନ୍ତ୍ର ହେଉଛି ପିତୃଲୋକଂ ପରିତ୍ୟଜ୍ୟ ଆଗତୟେ ମହାଳୟେ ଉଜ୍ଜ୍ୱଳಂ ଜ୍ୟୋତିଷ ମାର୍ଗಂ ପ୍ରପଶ୍ୟନ୍ତେ ବ୍ରଜନ୍ତୁ ତେ। ଇତି ତତଗୃହ ଦେବତାଭ୍ୟୋ ପିତୃଭ୍ୟଶ୍ଚ ଦୀପ ଦଦ୍ୟାତ। ଏଇଭଳି ହୋଇ ପିତୃମାନଙ୍କୁ ବିସର୍ଜନ କରାଯାଇଥାଏ। ଅର୍ଥ ତାଙ୍କୁ ସନ୍ତୁଷ୍ଟ କରି ପିତୃଲୋକ ଗମନ ନିମନ୍ତେ ପ୍ରାର୍ଥନା କରାଯାଇଥାଏ। ତାଙ୍କର ପରମଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଏ ଏବଂ ଉଜ୍ଜ୍ୱଳ ଆଲୋକିତ ପ୍ରଦର୍ଶନ କରାଯାଏ, ଯେମିତି ତାଙ୍କର ଅମର ଆତ୍ମା ଆଲୋକିତ ପଥରେ ଯାତ୍ରା କରୁ। ଅଦ୍ୟ ତୈଳାଦି ସେବନ କର୍ତ୍ତବ୍ୟମ। ବିଶେଷ କରି ଅଦ୍ୟ ତୈଳ ଲଗାଇ ସ୍ନାନ କଲେ ଦାରିଦ୍ର୍ୟ ଦୂର ହୋଇଥାଏ। ଏହି ଦିନ ତୈଳ ଲଗାଇ, ଯେଉଁମାନେ କେବେ ତେଲ ଲଗାନ୍ତି ନାହିଁ, ଏଇ ଦିନଟା ତେଲ ଲଗାନ୍ତୁ, ଦେଖିବେ କେତେ ଅଶୁଭ, କେତେ ଶରୀରର କେତେ ରୋଗ, କେତେ ଦୁଃଖ ଦୂର ହୋଇଯିବ ଏବଂ ଅଲକ୍ଷ୍ମୀ ମଧ୍ୟ ଦୂର ହୋଇଯାଏ, ଦାରିଦ୍ର୍ୟ ଦୂର ହୋଇଥାଏ। ଏହି ଦିନ କେବଳ ଯେଉଁ ଦିନ ନ ଲଗାନ୍ତୁ ପଛେ, କିନ୍ତୁ ଏହି ଦିନଟା ଆପଣଙ୍କୁ ତେଲ ଲଗାଇବା ନିହାତି ଦରକାର, ଯାହାକି ଆମର ଶାସ୍ତ୍ରରେ ଅଛି, ପ୍ରମାଣ ଅଛି ଶାସ୍ତ୍ରରେ। ପ୍ରମାଣ ମନ୍ତ୍ର ହେଉଛି ତୈଳେ ଲକ୍ଷ୍ମୀ ଜଳେ ଗଙ୍ଗା।
ଦୀପାବଲ୍ୟା ତିଥौ ଭବେତ୍ ଅଲକ୍ଷ୍ୟ ପରିହାରାର୍ଥಂ ମରଭ୍ୟଗ ସ୍ନାନମାଚରେତ। ତୈଳରେ ଲକ୍ଷ୍ମୀ ବାସ କରନ୍ତି, ଜଳରେ ଗଙ୍ଗା ବାସ କରନ୍ତି। ଏଣୁ ଏହି ଦୀପାବଳି ତିଥିରେ, ଦୀପାବଳି ଦିନ ତୈଳରେ ଲକ୍ଷ୍ମୀ, ଜଳରେ ଗଙ୍ଗା ବାସ କରନ୍ତି। ତେଣୁ ଏହି ଦିନ ଆମେ ଯଦି ତୈଳ ପ୍ରଦାନ କରି ସ୍ନାନ କରିବା, ତେବେ ଅଲକ୍ଷ୍ମୀ ଦୂର ହୋଇଥାଏ, ଦାରିଦ୍ର୍ୟ ଦୂର ହୋଇଥାଏ, ସମସ୍ତ ଦରିଦ୍ର ଅର୍ଥନୀତି ଦୂର, ଦରିଦ୍ର ଦୂର ହୋଇ ଅର୍ଥନୀତି ଠିକ୍ ହୋଇଥାଏ। ଅଦ୍ୟ ପୟାସାଧରେ ପୂର୍ବୋକ୍ତାଦି ଦଶ ବିଶ୍ୱଦେବା, ଉତ୍ତରେ ସନକାଦି ସପ୍ତମହର୍ଷୟଃ, ଦକ୍ଷିଣେ ପିତ୍ରାଳୟଃ କ୍ରମେଣ ସ୍ୱାହାହନ୍ତ ସ୍ୱଧାଦିଭିः ପୂଜୟତେ। ଅଦ୍ୟ ସୁଖରାତ୍ରି ଶେଷ ଭାଗରେ ଶ୍ରୀ ଲକ୍ଷ୍ମୀ ନିଦ୍ରା ବିମୁଞ୍ଚତି ପୂଜୟତେ ଚ ତଥା ଲକ୍ଷ୍ମୀ ମଳବିତ୍ତକ ନାଶିନୀ। ଅଦ୍ୟ ଆଲୋକର ପର୍ବ ଦୀପାବଳି, ଦୀପରେ ଗୃହ ମନ୍ଦିର ସୁଶୋଭିତ। ଏବଂ ଏହି ଦିନ ଆମେ ଧୁମଧାମରେ ପାଳନ କରିବା ଏବଂ ସେଦିନ ନିଷ୍ଠାର ସହ ମା କାଳୀଙ୍କୁ ପୂଜା କଲେ, ମା ଲକ୍ଷ୍ମୀଙ୍କୁ ପୂଜା କଲେ ଆମର ଦରିଦ୍ର ଦୂର ହୁଏ, ଘରର ପିତୃଗଣ ସନ୍ତୁଷ୍ଟ ହୁଅନ୍ତି, ପିତୃଦୋଷ ଦୂର ହୁଏ ଏବଂ ପୁତ୍ରମାନଙ୍କୁ ଆଶୀର୍ବାଦ କରି ପିତୃମାନେ ନିଜ ନିଜ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଜୟ ଜଗନ୍ନାଥ।